ଜୀବନ ସାରା ପାଇଁ କିଡନୀରେ ପଥର, ମୂତ୍ରାଶୟ ରୋଗ, ପେଟ ରୋଗ, ମୁଣ୍ଡବିନ୍ଧା, ଗଣ୍ଠି ରୋଗ ଆଦି ରୋଗରୁ ମୁକ୍ତି ହେବା ପାଇଁ ଉପଚାର। ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପଥର ଚଟା। ପଥର ଚଟା ଗୋଟିଏ ଆୟୁର୍ବେଦିକ ଜଡ଼ିବୁଟି। ଏହାକୁ ଅନେକ ନାମରେ ଜଣାଯାଇଥାଏ। ଏହା ଏକ ଲୋକପ୍ରିୟ ଘରୋଇ ଗଛ। ପ୍ରାୟ ଘରେ ଏହାକୁ ଲଗାନ୍ତି ଓ ଏହାର ବ୍ୟବହାର ମଧ୍ୟ କରିଥାନ୍ତି। ଏହି ଗଛକୁ ଲଗାଇବା ବହୁତ ସହଜ। ଏହାର ଗୋଟିଏ ପତ୍ରକୁ ନେଇ ମାଟିରେ ଲଗାଇଲେ ଏହା ଏକ ଗଛ ହୋଇଯାଏ। ଏହି ଗଛର ପତ୍ରକୁ ଆମେ ବିଭିନ୍ନ ପ୍ରକାର ରୋଗ ଭଲ କରିବାରେ ବ୍ୟବହାର କରିଥାଉ। ଯେପରିକି ବୃକକରେ ପଥର ରହିଲେ ଆମକୁ ବହୁତ କଷ୍ଟ ଅନୁଭବ ହୋଇଥାଏ। ଏହା ସେହି ପଥରକୁ ଭାଙ୍ଗି ବାହାର କରିଦେଇଥାଏ। ମୁହଁରେ ବ୍ରଣ ବାହାରିଲେ ଏହି ପତ୍ର ଆପଣ ବାନ୍ଧିପାରିବେ କିମ୍ବା ଖାଇପାରିବେ। ଏହାଦ୍ୱାରା ବ୍ରଣ ମୁହଁରୁ ପଳାଇଥାଏ। ଏହି ପତ୍ରକୁ ବାନ୍ଧିବା ପାଇଁ ଏହାକୁ ଅଳ୍ପ ଗରମ କରି ସୋରିଷ ତେଲ ଲଗାଇ ବ୍ରଣ ଉପରେ ବାନ୍ଧିଦେବେ। ଏହାଦ୍ୱାରା ବ୍ରଣ 2 ଦିନରେ ଠିକ୍ ହୋଇଯାଏ। ଯଦି ଆପଣଙ୍କ ମୁଣ୍ଡବିନ୍ଧା ହେଉଛି, ଆପଣ ଏହାର ବ୍ୟବହାର କରିପାରିବେ, କାରଣ ଏଥିରେ ମୁଣ୍ଡବିନ୍ଧା ଦୂର କରିବାର ଗୁଣ ରହିଛି। ଏହାର ପତ୍ରକୁ ମୁଣ୍ଡରେ ବାନ୍ଧିପାରିବେ। ହୃଦୟଜନିତ ରୋଗ ଥିଲେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ କିମ୍ବା ହୃଦୟ ଆକ୍ରମଣରେ ଭୟ ଥିଲେ ଏହାକୁ ବ୍ୟବହାର କରିପାରିବେ। ଏଥିରେ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାର ଗୁଣ ରହିଛି। କୋଲେଷ୍ଟ୍ରଲ ଯଦି ନିୟନ୍ତ୍ରଣରେ ରହିବ, ଆପଣଙ୍କୁ ହୃଦୟ ସମ୍ବନ୍ଧିତ ରୋଗ ହେବାର ଡର ରହିବ ନାହିଁ। ମୂତ୍ର ସମ୍ବନ୍ଧିତ କୌଣସି ରୋଗ ଥିଲେ ଆପଣ ଏହାର ବ୍ୟବହାର କରିପାରିବେ। ଦାନ୍ତ ସମ୍ବନ୍ଧୀୟ କୌଣସି ଅସୁବିଧା ଥିଲେ ଏହାକୁ ବ୍ୟବହାର କରିପାରିବେ, କାରଣ ଏଥିରେ ପତ୍ରୀ ଭୂତାଣୁ ଓ ଜୀବାଣୁ ଗୁଣ ରହିଥାଏ। ଏହା ଦାନ୍ତ ସମସ୍ୟାକୁ ଦୂର କରିଥାଏ। ଜ୍ୱର ହୋଇଥିଲେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ, କାରଣ ଏହା ଭୂତାଣୁ ଓ ଜୀବାଣୁ ଠାରୁ ଶରୀରକୁ ରକ୍ଷା କରିଥାଏ। ଚୁଟି ସମସ୍ୟା ଥିଲେ ଏହାକୁ ଜରୁର ସେବନ କରନ୍ତୁ। ଯଦି ଆପଣଙ୍କ ଚୁଟି ଝଡ଼ୁଛି, ଧଳା ପଡ଼ିଯାଉଛି, ଏହାକୁ ବ୍ୟବହାର କରିପାରିବେ। ଯଦି ଆପଣ ଆସ୍ତମା ରୋଗରେ ପୀଡ଼ିତ କିମ୍ବା ଶ୍ୱାସ ନେବାରେ ଅସୁବିଧା ହେଉଛି, ଏହାକୁ ବ୍ୟବହାର କରିପାରିବେ, କାରଣ ଏଥିରେ ପ୍ରତି ଆସ୍ତମା ଗୁଣ ରହିଥାଏ। ମଧୁମେହ ରୋଗ ପାଇଁ ମଧ୍ୟ ଏହା ଏକ ଭଲ ଉପଚାର। ଏହା ଶରୀରର ଶର୍କରା କମ୍ କରିବାରେ ସାହାଯ୍ୟ କରିଥାଏ ଓ ଶର୍କରାକୁ ନିୟନ୍ତ୍ରଣ କରି ମଧୁମେହ ରୋଗରୁ ମୁକ୍ତି କରିଥାଏ। ପେଟ ସମ୍ବନ୍ଧୀୟ ରୋଗ ମଧ୍ୟ ଦୂର କରିଥାଏ। ଅଲସର ଭଳି ରୋଗରୁ ମୁକ୍ତ କରିଥାଏ। ରକ୍ତ ସଫା କରିବାରେ ଏହା ସାହାଯ୍ୟ କରିଥାଏ। ରକ୍ତରେ ଥିବା ଅଶୁଦ୍ଧ ପଦାର୍ଥକୁ ଏହା ବାହାର କରିଦେଇଥାଏ। ଏହି ଜଡ଼ିବୁଟିରେ ରକ୍ତ ସଫା କରିବାର ଗୁଣ ରହିଛି। ରକ୍ତ ସଫା ରହିଲେ ଚର୍ମଜନିତ ରୋଗରୁ ମଧ୍ୟ ଆପଣ ବଞ୍ଚିପାରିବେ। ଗଣ୍ଠିଜନିତ ରୋଗ ଥିଲେ ଆପଣ ଏହାକୁ ବ୍ୟବହାର କରନ୍ତୁ। ଏହାକୁ ସବୁବେଳେ ସଫା କରି ବ୍ୟବହାର କରିବେ। ସକାଳୁ ଖାଲି ପେଟରେ ପାଣିରେ ଏହାର ଦୁଇଟି ପତ୍ରକୁ ସିଝାଇ ପିଇଲେ ଏହିସବୁ ସମସ୍ୟା ଦୂର ହୋଇଥାଏ। ଯଦି ଆପଣ 5 ଦିନ ଏହାକୁ ପିଇବେ, ଏହିସବୁ ସମସ୍ୟା ଜୀବନ ସାରା ପାଇଁ ଆଉ ଦେଖାଯିବ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।